ଆଜି ଆମେ ଜାଣିବା ଏଇ ଦିନ ଏଇ ଚେରରୁ ଟିକେ ଆଣି ଘରର ଏଇ ଜାଗାରେ ରଖିଦିଅନ୍ତୁ, ଘରେ ବର୍ଷିବ ଟଙ୍କାର ବର୍ଷା। ବଶୀକରଣ, ସମ୍ମୋହନ, ଧନପ୍ରାପ୍ତି, ସନ୍ତାନ ସୁଖ, ଏପରି ଆହୁରି ଅନେକ କିଛି। ଚମତ୍କାର ବୃକ୍ଷ ଅପମାର୍ଗ, ଯାହାର ତାନ୍ତ୍ରିକ ଗୁଣ ବାବଦରେ ଜାଣିଲେ ପାଦ ତଳୁ ଖସିଯିବ ମାଟି। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ବଟନ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ। ତା ସହିତ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ ହେଇଯିବ। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମଦନ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ସମସ୍ୟାର ସୂତ୍ରର ବାଟ ଖୋଜି ପାଉନାହାନ୍ତି, ତାହେଲେ ସମସ୍ୟାର ସୂତ୍ରର ସମାଧାନ ଜାଣିବା ପାଇଁ, ତାର ସମାଧାନର ବାଟ ଜାଣିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ସମୟ ସକାଳ 6ଟାରୁ 9ଟା। ତ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଜାଣିବା ଘରର ଏଇ ଜାଗାରେ ଏଇ ଗଛର ଚେର ଟିକେ ଆଣି ରଖିଦିଅନ୍ତୁ, ଘରେ ବର୍ଷିବ ଟଙ୍କାର ବର୍ଷା। ଆଜ୍ଞା ହଁ, ଆଜି ମୁଁ ଆପଣମାନଙ୍କୁ କହିବି ଅପମାର୍ଗ, ଅପମାର୍ଗ ବୃକ୍ଷର ତନ୍ତ୍ର ଶକ୍ତି। ଅପମାର୍ଗକୁ ଚିରଚିଟା, ଚିଡ଼ଚିଡ଼ା, ଲଟିଜିରା ବୋଲି ମଧ୍ୟ କହିଥାନ୍ତି। ଏହା ଆମ ଭାରତର ପ୍ରାୟ ପ୍ରତ୍ୟେକ ଜାଗାରେ ମିଳିଥାଏ। ଏହାର ବୈଜ୍ଞାନିକ ନାମ ଅଚିରଥିସ୍ ଆସ୍ପେରା। ଅପସ୍ମାର ଚମତ୍କାର ଉପାୟ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରି ଆପଣଙ୍କୁ ମାଲାମାଲ କରିଦେଇଥାଏ। ତନ୍ତ୍ର ବିଦ୍ୟା ଅନୁସାରେ ଅପମାର୍ଗ ସାହାଯ୍ୟରେ ବଶୀକରଣ, ସମ୍ମୋହନ, ଧନ ପ୍ରାପ୍ତି ଏବଂ ସନ୍ତାନ ସୁଖର କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଅପମାର୍ଗ ଦ୍ୱାରା ଉପାୟ: ରବି, ପୁଷ୍ୟା ନକ୍ଷତ୍ର ବା କୌଣସି ଶୁଭ ନକ୍ଷତ୍ରରେ ଆପଣଙ୍କୁ କରିବା ଆବଶ୍ୟକ। ଅଶ୍ୱିନୀ ନକ୍ଷତ୍ରରେ ଅପମାର୍ଗର ଚେର ଏକ ଖଣ୍ଡ ତାବିଜରେ ରଖି ଗଳାରେ ଧାରଣ କଲେ ଲୋକମାନେ ବଶୀଭୂତ ହୋଇଥାନ୍ତି। ଅପମାର୍ଗର ଗଛର ଚେରକୁ ପେଶି କରି ତାହାର ତିଳକ ମଥାରେ ଲଗାଇବା ଦ୍ୱାରା ଅନ୍ୟ ଲୋକ ଉପରେ ସମ୍ମୋହନର ପ୍ରଭାବ ପଡ଼ିଥାଏ। ଧଳା ଅପମାର୍ଗର ଚେରର ଭସ୍ମକୁ କିଛି ଦିନ ଆପଣ ଦୁଗ୍ଧ ସହିତ ଯଦି ସେବନ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ, ନିସନ୍ତାନର ସନ୍ତାନ ଜନ୍ମ ନେଇଥାଏ। ତେଣୁ ଏ ବାବଦରେ ଆପଣଙ୍କୁ ଆୟୁର୍ବେଦିକ ଡକ୍ଟର କିମ୍ବା ବୈଦ୍ୟମାନଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ। ଧଳା ଅପମାର୍ଗ ଗଛର ଚେରକୁ ନିମନ୍ତ୍ରୀ ଆଣି ଧନ ରଖୁଥିବା ଟ୍ରେଜେରୀରେ ରଖିଲେ ଧନ ଲାଭ ହୋଇଥାଏ। ଅପମାର୍ଗର ଉପାୟ ଯଦି ଆପଣ ସତ୍ ମନରେ କରୁଛନ୍ତି, ବିଶ୍ୱାସ ସହିତ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଅପମାର୍ଗର ଚେରକୁ ନିଜ ପାଖରେ ରଖିଲେ ଧନ ଲାଭ ହୋଇଥାଏ, ସମୃଦ୍ଧି ଓ କଲ୍ୟାଣ ପ୍ରାପ୍ତି ହୋଇଥାଏ। ଏହାର 2.5ଟି ପତ୍ରକୁ ଗୁଡ଼ରେ ମିଶାଇ 2 ଦିନ ପର୍ଯ୍ୟନ୍ତ ସେବନ କଲେ ପୁରୁଣା ଜ୍ୱର ମଧ୍ୟ ଆପଣଙ୍କର ଭଲ ହୋଇଥାଏ। ଏହାର ଦାନ୍ତକାଠିକୁ 6 ମାସ ପର୍ଯ୍ୟନ୍ତ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ବାକ୍ୟ ସିଦ୍ଧି ହୋଇଥାଏ। ଏହାର ମଞ୍ଜିକୁ ସଫା କରି ସେଥିରୁ ଚାଉଳ ବାହାର କରି କ୍ଷୀରରେ ମିଶାଇ କ୍ଷୀରି କରି ଆପଣ ଯଦି ସେବନ କରୁଛନ୍ତି, ତାହେଲେ ଆପଣ କେବେ ଭୋକ ହୋଇନଥାଏ।
ଧଳା ଅପମାର୍ଗର ଗୋଟିଏ ଗଛ ଘରେ ନିଶ୍ଚିତ ଭାବରେ ଲଗାନ୍ତୁ। ଏହାଦ୍ୱାରା ଦୁଷ୍ଟ ଶକ୍ତିର ଘର ଉପରେ କୌଣସି ପ୍ରକାର ପ୍ରଭାବ କେବେ ବି ପଡ଼ିନଥାଏ। ବ୍ୟବସାୟରେ ଉନ୍ନତ କରିବା ପାଇଁ ଏହାର ପ୍ରୟୋଗ ମଧ୍ୟ କରାଯାଇଥାଏ। ଯଦି ଆପଣଙ୍କ ବେପାରରେ ଲଗାତାର କ୍ଷତି ଘଟୁଛି, ତେବେ ଆପଣ ରବି ପୁଷ୍ୟ ନକ୍ଷତ୍ରରେ ଶ୍ଵେତ ଅପମାର୍ଗକୁ ନିଜର ବ୍ୟବସାୟିକ ସ୍ଥଳରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ବ୍ୟବସାୟ ଉପରେ ଯଦି କୌଣସି ବ୍ୟକ୍ତି ତନ୍ତ୍ର ପ୍ରୟୋଗ କରିଥାଏ, ତାହା ନିଶ୍ଚିତ ଭାବରେ ନିଷ୍ଫଳ ହୋଇଯାଇଥାଏ ଏବଂ ଆପଣଙ୍କର ବେପାରରେ ଉନ୍ନତିରୁ ଉନ୍ନତର ହୋଇଥାଏ ଏବଂ ବେପାରରେ ବୃଦ୍ଧି ହୋଇଥାଏ, ବେପାରରେ ଲାଭ ହୋଇଥାଏ। ଯଦି ଏହାର ଆୟୁର୍ବେଦିକ ପ୍ରୟୋଗ ଆପଣ କରିବା ପାଇଁ ଚାହୁଁଥାନ୍ତି, ତେବେ କୌଣସି ଆୟୁର୍ବେଦିକ ବୈଦ୍ୟ କିମ୍ବା ଡାକ୍ତରଙ୍କ ସହିତ ନିଶ୍ଚିତ ଭାବରେ ପରାମର୍ଶ କରନ୍ତୁ। ଅପମାର୍ଗ, ଭୃଙ୍ଗରାଜ, ଲାଜକୁରି, ସହଦେବୀର ମୂଳ ଏ ସମସ୍ତକୁ ସମଭାଗ ପେଶି ନିଜର ତିଳକ କରି, ଏସବୁକୁ ସମଭାଗରେ ପେଶି ତିଳକ କରି ମଥାରେ ଲଗାଇଲେ ସର୍ବଜନ ବଶୀକରଣ କରାଯାଇଥାଏ ଏବଂ ସର୍ବସମୋହନ ମଧ୍ୟ କରାଯାଇଥାଏ। ଅଭିମନ୍ତ୍ରିତ ଶ୍ଵେତ ଅପମାର୍ଗ ମୂଳକୁ ତାବିଜରେ ଭରି ଲାଲ, ହଳଦିଆ କିମ୍ବା ସବୁଜ ରଙ୍ଗର ସୂତାରେ ଗୁନ୍ଥି ଗଳା କିମ୍ବା ବାହୁରେ ଧାରଣ କଲେ ଶତ୍ରୁ ଏବଂ ଶସ୍ତ୍ର ଦାଉରୁ ମଧ୍ୟ ରକ୍ଷା ମିଳିଥାଏ। ଅଭିମନ୍ତ୍ରିତ ଶ୍ଵେତ ଅପମାର୍ଗ ମୂଳକୁ ଚୂର୍ଣ୍ଣ କରି ସବୁଜ ରଙ୍ଗର ନୂଆ କପଡ଼ାରେ ବାନ୍ଧି ବଳିତା କରିନିଅନ୍ତୁ। ରାଶି ତେଲର ଦୀପରେ ଉକ୍ତ ବଳିତାକୁ ପ୍ରଜ୍ୱଳିତ କରନ୍ତୁ। ସେହି ଦୀପକୁ ଏକାନ୍ତରେ ରଖି ତାହାର ଶିଖାକୁ ଆପଣ ଧ୍ୟାନର ସହିତ କେନ୍ଦ୍ରିତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ଦୃଶ୍ୟ ହୋଇଥାଏ। ଯେମିତିକି କୌଣସି ଚୋରି ହେଇଥିବା ବସ୍ତୁ, କୌଣସି ଗୁମସୁମ ବ୍ୟକ୍ତି ବିଷୟରେ, ଯିଏ ନିଖୋଜ ହୋଇଯାଇଥିବେ, ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ଏହାର ପ୍ରୟୋଗ ଆପଣ କରିପାରନ୍ତି। ଆପଣଙ୍କ ଧ୍ୟାନ ଯେତିକି କେନ୍ଦ୍ରିତ ହେବ, ଦୃଶ୍ୟ ଓ ଆଭାସ ଆପଣଙ୍କୁ ସେତିକି ସ୍ପଷ୍ଟ ହେବ। ଏହି ବିଦ୍ୟା ସିଦ୍ଧି କରିବା ପାଇଁ ହେଲେ ଆପଣ ଏହାକୁ ଲମ୍ବା ଅଭ୍ୟାସ କରିବାକୁ ପଡ଼ିବ। ଯେଉଁ ସାଧକମାନେ ନିରନ୍ତର ତ୍ରାଟକ ଯୋଗ କରୁଛନ୍ତି, ତ୍ରାଟକ ଯୋଗ ଅଭ୍ୟାସ କରନ୍ତି, ସେମାନଙ୍କୁ ଶୀଘ୍ର ସଫଳ ମିଳିଥାଏ। ଅପମାର୍ଗ ଗଛର 25 ଗ୍ରାମ ଚେରକୁ ଚାଉଳ ପାଣି ସହିତ ପେଶି ଛେଳି କ୍ଷୀରରେ ଦିନରେ 3 ଥର ସେବନ କଲେ ରକ୍ତାର୍ଶ ଠିକ୍ ହେଇଯାଇଥାଏ। 1 ଗ୍ରାମ ଗୋଲମରିଚ ସାଥିରେ ଅପମାର୍ଗର ଚେରକୁ କ୍ଷୀରରେ ବାଟି ତାହାର ରସକୁ ନାକରେ ପକାଇଲେ ପକ୍ଷଘାତ ବା ଆପଣଙ୍କର ପାରାଲିସିସ୍ ରୋଗ ଭଲ ହୋଇଥାଏ। ଅପମାର୍ଗର ପତ୍ର ରସ, ଅପମାର୍ଗର ପତ୍ର ରସରେ କର୍ପୂର ଆଉ ଚନ୍ଦନରୁ ଯେଉଁ ତେଲ ବାହାରୁଛି, ଅପମାର୍ଗ ପତ୍ର ରସ ଏବଂ କର୍ପୂର ଏବଂ ଚନ୍ଦନର ତେଲ ମିଶାଇ ଶରୀର ଉପରେ ମାଲିସ କଲେ ଶୀତ ପିତ୍ତ, ଦେହ ଯେଉଁ କୁଣ୍ଡେଇ ହୋଇ ଫଳି ଯାଇଥାଏ, ଦେହ କୁଣ୍ଡେଇ ହେଉଥିଲେ ଏହା ଭଲ ହୋଇଥାଏ। ଯେଉଁ କୌଣସି ପିଲା ହଉ, ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ଯାହାକୁ ବି ବିଛା ଲାଉଡ଼ ମାରିଥିବ, ସେଇ ଜାଗାରେ ଅପମାର୍ଗର ଚେରକୁ ସ୍ପର୍ଶ କରାଇ ଦିଅନ୍ତୁ। ଏହାଦ୍ୱାରା ବିଷ ନାଶ ହୋଇଯାଇଥାଏ। ସ୍ତ୍ରୀ ବଶୀକରଣ: ନିଜର ବୀର୍ଯ୍ୟରେ ଅପମାର୍ଗର ଚେର, କଳା ଧାତୁରର ଚେର, ହରିତାଲକୁ ଘୋଟି କୌଣସି ସ୍ତ୍ରୀକୁ ଯଦି 25 ଗ୍ରାମ ସେବନ କରାଇଦେବେ, ସେଇ ସ୍ତ୍ରୀ ବଶୀକରଣ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ, ଘରର ଏଇ ଜାଗାରେ ରଖିଦିଅନ୍ତୁ ଏଇ ଚେରରୁ ଟିକେ, ଘରେ ବସିବ ଟଙ୍କାର ବର୍ଷା, ବଶୀକରଣ, ସମ୍ମୋହନ, ଧନପ୍ରାପ୍ତି, ସନ୍ତାନ ସୁଖ, ଏପରି ଆହୁରି ଅନେକ ଦିଗରେ ମଧ୍ୟ ଏହା କାମ କରିଥାଏ। ଚମତ୍କାର ବୃକ୍ଷ ଅପମାର୍ଗ, ଯାହାର ତାନ୍ତ୍ରିକ ଗୁଣ ଜାଣିଲେ ପାଦ ତଳୁ ଖସିଯିବ ମାଟି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।